ପ୍ରକ୍ରିୟା ଯେମିତି ଚାଲିବା କଥା ସେମିତି ଚାଲିଛି। ଅଧିକାରୀମାନେ ତାଙ୍କର ପ୍ରଶ୍ନ କରୁଛନ୍ତି ଆଉ ଯେମିତି ତାଙ୍କର ଉତ୍ତର ରଖିବା କଥା ଅର୍ଚ୍ଚନା ଆଉ ଜଗବନ୍ଧୁ ତାଙ୍କ ଉତ୍ତର ରଖୁଛନ୍ତି।
ଅର୍ଚ୍ଚନାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଟିକେ ଗୁରୁତର, ମାନେ କିଛି
ନାଇଁ, ସେମିତି କିଛି ନାହିଁ।
କଣ ପାଇଁ ଗଣମାଧ୍ୟମ ଆଗରେ ଜୋରସୋରରେ ବିବୃତି ଦେଲେ ଯେ କହିବେ ବୋଲି, ବର୍ତ୍ତମାନ କାହିଁ ସହଯୋଗ କରୁନାହାନ୍ତି?
ଭାଇ, କଣ ଭୁଆଁ ବୁଲଉଛନ୍ତି କୋଉଠି?
ସେଇଟା ଆଜ୍ଞା ମୁଁ ତା ଉପରେ ମୋ କୌଣସି ପ୍ରକାର ବକ୍ତବ୍ୟ
ଆପଣ ତାଙ୍କ ଓକିଲ, ଆପଣଙ୍କ ପ୍ରେଜେନ୍ସରେ ତ ସେ ସବୁ ଜିନିଷ କରୁଛନ୍ତି, ଆପଣଙ୍କୁ ଅନୁମତି ମିଳିଛି, ତାପରେ ବି କାହିଁ ସହଯୋଗ?
ଠିକ୍ ଅଛି ଯେ, କିନ୍ତୁ କୋଉ ମାତ୍ରା କୋଉ ପରିପ୍ରେକ୍ଷୀରେ ସେ କୋଉ କଥା କହିଛନ୍ତି ତାର ଉତ୍ତର କେବଳ ସେଇ ରଖିପାରିବେ ଆଣ୍ଡ ସେ ବି ରଖୁଛନ୍ତି। ଯେମିତି ତାଙ୍କୁ ପଚରା ହେଉଛି ସେମିତି ସେ ଉତ୍ତର
ଭାଇ, କଣ ଭୁଆଁ ବୁଲଉଛନ୍ତି?
30 ମିନିଟର ସମୟ ତାଙ୍କୁ ଇଡି ତାଙ୍କୁ 30 ମିନିଟ ସମୟ ଦଉନି?
ଭାଇ, କଣ ଭୁଆଁ ବୁଲଉଛନ୍ତି?
ଆଜ୍ଞା।
କଣ ଭୁଆଁ ବୁଲଉଛନ୍ତି କୋଉଠି?
ଆଜ୍ଞା।
ସେଇଟା ଆଜ୍ଞା ଆପଣ ଯଦି କିଏ ତା ଉପରେ ଯଦି କିଏ କହିଥିବେ ମୁଁ କହିପାରିବି।
ଆଜ୍ଞା।
କିନ୍ତୁ ମତେ
ଆପଣଙ୍କ ପ୍ରେଜେନ୍ସରେ
ଆଜ୍ଞା, ଦୁଇ ଜଣଙ୍କୁ ଆଜ୍ଞା ମୁହାଁମୁହିଁ ଜେରା କରାଯିବ କି?
ଆପଣଙ୍କ ସାମ୍ନାରେ 7 ଦିନ ସେ ରହିଲେଣି, ପୁଣି ଫର୍ଦର ରିମାଣ୍ଡରେ 6 ଦିନ ଅଛନ୍ତି। ଶୁଣନ୍ତୁ, ଆପଣଙ୍କୁ ମୁଁ ଅନୁରୋଧ କରିବି ଯେ ଯୋଉ କ୍ୱେଶ୍ଚିନ୍ର ଉତ୍ତର ରଖିହେବ ସେଇଭଳିଆ କ୍ୱେଶ୍ଚିନ୍ ପଚାରନ୍ତୁ।
ସେ ତାହେଲେ ଗଣମାଧ୍ୟମ
ଭାଇ, ଗୋଟେ କଥା, ଆପଣଙ୍କ
ଆଜ୍ଞା, ମୁହାଁମୁହିଁ, ଆଜ୍ଞା, ମୁହାଁମୁହିଁ ଜେରା କରାଯାଉଛି ଆଜ୍ଞା, ମୁହାଁମୁହିଁ।
ସେଇଟା ତାଙ୍କର କେମିତି କରିବା କଥା ସେ ପ୍ରୋସେସ୍ ହିସାବରେ କରିବେ।